ନେତା ବାଛୁଛନ୍ତି ଜନତା। କରୋନା କଟକଣା ମଧ୍ୟରେ ଭୋଟ ଦେଉଛନ୍ତି ବାଲେଶ୍ୱର ଏବଂ ତିର୍ତ୍ତୋଲ। ସକାଳ 11ଟା ସୁଦ୍ଧା ଦୁଇଟି ଆସନରେ ହାରାହାରି 26.24% ମତଦାନ। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଭୋଟ ଗ୍ରହଣ। ବିହାର ବିଧାନସଭା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 17 ଜିଲ୍ଲାର 94 ଆସନ ପାଇଁ ଚାଲିଛି ଭୋଟିଂ। ଏପଟେ 10 ରାଜ୍ୟରେ ଉପନିର୍ବାଚନ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। କାହା ଦଖଲକୁ ଯିବ ହ୍ୱାଇଟ୍ ହାଉସ୍? ଆଜି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। କିଏ ମାରିବେ ବାଜି, ଟ୍ରମ୍ପ ନା ବିଡେନ୍? 50 ରାଜ୍ୟର ମତଦାତା ନିର୍ବାଚିତ କରିବେ ନେତା। ବର୍ଷ 2020ର ସବୁଠାରୁ ଶକ୍ତିଶାଳୀ ହାରିକେନ୍ ଏଟା କେନ୍ଦ୍ରୀୟ ଆମେରିକାକୁ ଆଣିପାରେ ବଡ଼ ବିପର୍ଯ୍ୟୟ। ଲ୍ୟାଣ୍ଡଫଲ୍ ପୂର୍ବରୁ ନେବ କ୍ୟାଟାଗୋରୀ 5ର ରୂପ। ଘଣ୍ଟା ପ୍ରତି 150 ମାଇଲ୍ସ ବେଗରେ ବହିବ ପବନ। ତଳମୁହାଁ କରୋନା ଗ୍ରାଫ। ଦେଶ ଏବଂ ରାଜ୍ୟରେ କମିବାରେ ଲାଗିଛି ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ 40,000 ତଳେ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ 1201 ନୂଆ ପଜିଟିଭ୍ ଚିହ୍ନଟ। ଏବଂ ଆଜି ବଙ୍ଗୋପସାଗରରେ ଚତୁରାଷ୍ଟ୍ରୀୟ ମାଲାବାର ଏକ୍ସରସାଇଜ। ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ନେଭିର ମିଳିତ ସମରାଭ୍ୟାସ। 6 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ।